ବଙ୍ଗଳାଗୁଡ଼ା ନିକଟ ଅସ୍ଥାୟୀ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ। କୋରାପୁଟ ରାୟଗଡ଼ା 326 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। କୋରାପୁଟ ଜିଲ୍ଲା ସମେତ ଜିଲ୍ଲାର ଉପରମୁଣ୍ଡରେ ଗତ କିଛି ଦିନ ଧରି ଭଲ ବର୍ଷା ହେଉଥିବାରୁ ନଦୀ ଓ ନାଳଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇଛି। ଅପରାହ୍ନ 5ଟା ବେଳେ ନଦୀରେ ବନ୍ୟା ଜଳ ଆସିବାରୁ ଜଳସ୍ତର ବୃଦ୍ଧି ଘଟି ଅସ୍ଥାୟୀ ପୋଲ ଉପରେ ଜଳ ପ୍ରବାହିତ ହେଉଛି। ଫଳରେ ଗାଡ଼ି ଚଳାଚଳ ବନ୍ଦ ରହିଛି। କୋରାପୁଟ ସହରଠାରୁ 15 କିଲୋମିଟର ଦୂର ରାୟଗଡ଼ା ରାସ୍ତାର ବଙ୍ଗଳାଗୁଡ଼ା ନିକଟ ଅସ୍ଥାୟୀ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହୋଇଥିବାରୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି। ଜଳର ସ୍ରୋତ ପ୍ରଖର ଥିବାରୁ ପୋଲଟି କ୍ଷତିଗ୍ରସ୍ତ ହୋଇଥିବା ଆଶଙ୍କା କରାଯାଉଛି। ବର୍ତ୍ତମାନକୁ ଦଶମନ୍ତପୁର ରାସ୍ତାର ଆଡ଼ମଣ୍ଡା ମାଲକାନଗିରି ଗ୍ରାମ ଦେଇ ପୋଡ଼ାଗଡ଼କୁ ସଂଯୋଗ କରୁଥିବା ରାସ୍ତାରେ ଗାଡ଼ି ଚଳାଚଳ କରିବ ବୋଲି କୋରାପୁଟ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗତ ବର୍ଷ ତଳେ ପ୍ରବଳ ବର୍ଷାରେ ପୋଲର ଗୋଟାଏ ପାର୍ଶ୍ୱ ଖସି ପଡ଼ିବାରୁ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଥିଲା। 326 ନମ୍ବର ଜାତୀୟ ରାଜପଥ 4 ଲେନ୍ ବିଶିଷ୍ଟ ହେବାକୁ ଥିବାରୁ ପୋଲ ନିର୍ମାଣରେ ବିଳମ୍ବ ଘଟୁଥିବା ଜାତୀୟ ରାଜପଥ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ବ୍ରିଜଟା ଭାଙ୍ଗିଥିଲା, ତା ଗୋଟେ ଟେମ୍ପୋରାରୀ କାମ କରେଇଥିଲେ ସରକାର, ଯାହାକି ଦେଖୁଛନ୍ତି ଏବେ ତାର ଅବସ୍ଥା ଯାହା ହେଇଛି। ଏପରି ହେଲେ ବହୁତ ଅସୁବିଧା ହେବେ। ଏଇଟା ଗୋଟେ ନ୍ୟାସନାଲ୍ ହାଇୱେଟା, ଆଉ ନ୍ୟାସନାଲ୍ ହାଇୱେ ଯଦି ଏପରି ଟ୍ରାଫିକ୍ ସମସ୍ୟା ହେବ କି ମାନେ ଲୋକମାନଙ୍କର ବି କିଛି ସେଫ୍ଟି ବୋଲି ଜିନିଷଟା ନାହିଁ। କୁଆଡ଼େ ଯିବେ ବାଇକ୍ ବାଲା? କିଏ ପଶିଯିବ, କିଏ କ'ଣ ହେବ, ତାର କିଏ ଦାୟିତ୍ୱ ନେବେ? ତ ସରକାର ଏଇଟା ମାନେ ଦେଖିକି ମଧ୍ୟ ନ ଦେଖିଲା ଭଳିଆ କରିଛନ୍ତି। ଦେଖୁଛନ୍ତି, ବ୍ରିଜଟା ଭାଙ୍ଗି ଯାଇଥିଲା, ତାପରେ ତାକୁ ମରାମତି କରିଥିଲେ, ତାର ଫଳାଫଳ କିଛି ମାନେ ସମ୍ପୂର୍ଣ୍ଣ ଭାବେ ହେଇପାରିଲା ନାହିଁ, ଯାହାକି ଏବେ ଅସୁବିଧା ହେଉଛନ୍ତି ଏତେ ପବ୍ଲିକ୍ ଲୋକ। ଦେଖୁଛନ୍ତି, ସେପଟେ ପାରେ ଲୋକେ, ଏପଟେ ପାରେ ଲୋକେ, ଆଉ ତାରେ ସ୍କୁଲ ଷ୍ଟୁଡେଣ୍ଟସ୍ ଅଛନ୍ତି, ଅଫିସ୍ ଲୋକ ଅଛନ୍ତି, ଆଉ ଏଇଟା ମଝି ରାସ୍ତାରେ ତ ଲୋକମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆଉ ପ୍ରଶାସନ।
ଦାଶରଥୀ ନାୟକ। ମୁଁ ଜୟପୁର ଆସୁଥିଲି, କୋରାପୁଟ ମେଡ଼ିକାଲ କାମ ଥିଲା। ଆସିଲା ଭିତରେ ବର୍ଷା ହେଇଯାଇଛି, ପାଣି ବଢ଼ି ହେଇଯାଇଛି, ଆଉ ସେ ହେଇଗଲାନି। କରିବି ବୋଲି ତ କରିଥାନ୍ତେ। ଏଇଟା ହେଉଛି କାର ଲୋକ ଛୋଟିଆ କାମରେ କିଏ ଇଣ୍ଟରେଷ୍ଟ ଦେବେ କି? ମୁଖ୍ୟ ରାଜପଥକୁ ଯେଉଁ ଭଳିଆ ପକାଇଛନ୍ତି, ଆମ ଲୋକାଲ ଏରିଆ ଲୋକ କେଉଁ ଭଳିଆ ହଇରାଣ ହେଉଛନ୍ତି, କିଏ ଦେଖୁଛନ୍ତି? ଦେଖିଥିଲେ ତ କରିଦେଇଥାନ୍ତେ। ହଁ, ଯାଉଛନ୍ତି। ଆମେ ତ ଛୋଟକାଟିଆ ଲୋକ ଛାଡ଼ିଦିଅ, କେତେ ଏଇଠି ଚାକିରିଆ, କେତେ ଭଲ ମନ୍ଦ ଲୋକ ଯାଉଛନ୍ତି, କାହାର ଏଠି ନଜର ପଡ଼ୁଛି କି? କାହାର ଆଖି ଦୁଶୁନି? ଗୋଟେ ବର୍ଷେ ହେଲାନି ଗୋଟେ ବ୍ରିଜ୍ ମେନ୍ ରାଜପଥ ଭାଙ୍ଗି ଯାଇଛି। ସେ କେମିତି ପହଞ୍ଚିବି ମେଡ଼ିକାଲ ବୋଲି ଆଜି ସିଏ ମଧ୍ୟ ରିଟର୍ଣ୍ଣ ଯାଉଛି। ଏଇଠି ପ୍ରାୟ 10-15 ମିନିଟ୍ ଖଣ୍ଡେ ରଖିଲା, ଦେଖିଲା ପାଣିର ଯେଉଁ ଅବସ୍ଥା, ଆଉ ଖାଇଗଲାନି ସାଇଡ଼୍, ଆଉ ରାସ୍ତା ଏଇଟା ହେବ କି ନ ହେବ କି, କିଏ ଚିନ୍ତା କରିବାର କିଛି ନାହିଁ।
ମୁଁ ଲକ୍ଷ୍ମୀପୁରରୁ କୋରାପୁଟ ଯାଉଥିଲି, ଆଉ ଏଇ ବାଟେ ଗଲାବେଳେ ପଳେଇଗଲି। ବର୍ଷା ହେଉଥିଲା ଅବଶ୍ୟ, କମ୍ ପାଣି ଥିଲା, କିନ୍ତୁ ରିଟର୍ଣ୍ଣ କଲାବେଳେ ଏତେ ଜୋର ପାଣି, ଏତେ ଫୋର୍ସରେ ବାଇକ୍ ତ ଯିବା ବି ସମ୍ଭବ ନୁହଁ। ବହୁତ ଲୋକ ଏମାନେ ବହୁତ ହଇରାଣ ହେଉଛନ୍ତି। ମୋ ଶୁଣିବାରେ ବୋଧେ ବର୍ଷେ ଖଣ୍ଡେ ହେଇଗଲା ବ୍ରିଜ୍ ଭାଙ୍ଗିଲାଣି, କିନ୍ତୁ ପ୍ରଶାସନ ଏଥିପ୍ରତି ଦୃଷ୍ଟିଗୋଚର କରୁନାହିଁ। ମୁଁ ଭାବୁଛି ଏ ବିଷୟରେ କିଛି ଗୋଟେ ଭଲ କରି ପୋଲଟାକୁ ଠିକ୍ଠାକ୍ କରିଦେଲେ, କାହିଁକିନା ଏନ୍ଏଚ୍ଟା ଏଟା, ପୋଲଟା ଠିକ୍ଠାକ୍ କରିଦେଲେ ବହୁତ ଲୋକ ଉପକୃତ ହୁଅନ୍ତେ। କୋରାପୁଟରୁ ରାୟଗଡ଼ାକୁ ଯୋଡ଼ିବାର ମୁଖ୍ୟ ରାସ୍ତା ଏଇଟା, ଆଉ ଏଥିରେ ଯଦି ଆମ୍ବୁଲାନ୍ସ ଫସିଗଲା ବା କୌଣସି ଦୁର୍ଘଟଣାଗ୍ରସ୍ତ ଲୋକଟିଏ ଯଦି ହଇରାଣ, ମାନେ କିଛି ଅସୁବିଧା ହେଲା, ତାହେଲେ ନିଶ୍ଚିତ ଭାବେ ସେ ହଇରାଣ ହେବ।
କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।